ଭୁବନେଶ୍ୱର କଳାରାହାଙ୍ଗ 2023 ବହୁଚର୍ଚ୍ଚିତ କିରୋସିନି ଢାଳି ମହିଳାଙ୍କୁ ହତ୍ୟା ଘଟଣାରେ ଦଣ୍ଡାଦେଶ। ଅଭିଯୁକ୍ତ ପୂଜକ ବିଜୁ ପଣ୍ଡାଙ୍କୁ ଭୁବନେଶ୍ୱର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 20,000 ଟଙ୍କା ଜରିମାନା ଏବଂ ତା ବଦଳରେ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ପାଖ ଗାଁର ଦମ୍ପତି ନିଜର ସନ୍ତାନ ପ୍ରାପ୍ତି ପାଇଁ କଳାରାହାଙ୍ଗ ଶିବ ମନ୍ଦିରକୁ ମାନସିକ କରିବା ପାଇଁ ଆସିଥିଲେ। ସେଠାରେ ଥିବା ପୂଜକ ବିଜୁ ପଣ୍ଡା ତାଙ୍କୁ ମିଛ ପ୍ରଲୋଭନ ଦେଖାଇ ମନ୍ଦିର ପରିସରରେ ସ୍ତ୍ରୀକୁ ଏକା ରହିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ପୂଜକର କଥାକୁ ବିଶ୍ୱାସ କରି ସ୍ତ୍ରୀକୁ ସ୍ୱାମୀ ମନ୍ଦିରରେ ଛାଡ଼ିଥିଲା। ପରବର୍ତ୍ତୀ ସମୟରେ ପୂଜକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାଙ୍କୁ ଗର୍ଭବତୀ କରିଥିଲେ। ଏମିତିକି ତାଙ୍କୁ କାହା ସହିତ ମୋବାଇଲରେ କଥା ହେବା ପାଇଁ ମନା କରିଥିଲେ। କିନ୍ତୁ ମହିଳା ଜଣକ ଘର ଲୋକଙ୍କ ସହିତ ମୋବାଇଲରେ କଥା ହେବାକୁ ନେଇ ଅଭିଯୁକ୍ତ ବିଜୁ ପଣ୍ଡା ପାଟି କରିଥିଲେ। ପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ ମହିଳା ଜଣକ 90% ପୋଡ଼ି ହୋଇ ପ୍ରାଣ ହରାଇଥିଲେ। ତାଙ୍କ ପାଖରୁ ଏକ ମୃତ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ଘଟଣାକୁ ନେଇ କୋର୍ଟ ଅଭିଯୁକ୍ତ ପୂଜକକୁ ଆଜୀବନ ସଜା ଶୁଣାଇଛନ୍ତି।
ଅନ୍ଧବିଶ୍ୱାସରୁ ସ୍ତ୍ରୀର ଜୀବନ ଯାଇଥିଲା। ଯେଉଁ କଥା ଘଟିଥିଲା କଳାରାହାଙ୍ଗ ଶିବ ମନ୍ଦିରରେ, ଯେତେବେଳେ ତାଙ୍କ ନିଜର ପିଲାଛୁଆ ବିବାହ ପରେ ପିଲାଛୁଆ ହେଉନଥିଲା, ଶିବ ମନ୍ଦିରକୁ ସ୍ତ୍ରୀ ସହିତ ପୂଜା କରିବାକୁ ସ୍ୱାମୀ ଯାଉଥିଲା। ସେ ସମୟରେ ପୂଜକ ତାଙ୍କୁ ଗୋଟେ ବିଶ୍ୱାସ ଦେଇଥିଲା, ଯଦି ତୁମ ସ୍ତ୍ରୀ ମନ୍ଦିର ଭିତରେ ରହିବ ତାହେଲେ ତାର ପିଲାଛୁଆ ହେବ। କିନ୍ତୁ ଏ ଯେଉଁ ବିଶ୍ୱାସକୁ ଆଧାର କରି ସ୍ୱାମୀ ସ୍ତ୍ରୀକୁ ମନ୍ଦିର ଭିତରେ ଛାଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୂଜକ ଅନ୍ଧବିଶ୍ୱାସ ବଦଳରେ ସେ କ'ଣ କରିଥିଲା ନା ତା ସହିତ ଯୌନ ସମ୍ପର୍କ ରଖିଥିଲା।
ତେଣୁ ମୁଁ ତା ପାଖକୁ ତା କଥାକୁ ବିଶ୍ୱାସ ତା ପାଖରେ ଥିଲି। ସେ ମୋ ସାଙ୍ଗେ ସମ୍ପର୍କ ବଢ଼େଇଲା, ସମ୍ପର୍କ ବଢ଼େଇକି ମୋତେ ଗର୍ଭବତୀ କଲା। 9 ମାସର ଗର୍ଭବତୀ ହେଲା ପରେ ମୁଁ ଯେତେବେଳେ ମୋ ପରିବାର ସାଙ୍ଗେ ସଦସ୍ୟ ସାଙ୍ଗେ ରଖୁଥିଲି, ଛୁଆ ଜନ୍ମ ହେଇଥିଲା ପରେ ଯାହା କରିଥାନ୍ତା। ତେଣୁ ଇଏ ଦେଖିଲା ତାକୁ, ଇଏ କାଳେ ମୋ ବେକରେ ଓହଳିବ, ମାରିଦେଲା। ଆଉ କ'ଣ?
ବର୍ତ୍ତମାନ କ'ଣ ସଜା ହେଲା, କ'ଣ କ'ଣ ଏଭିଡେନ୍ସ ସବୁ କ'ଣ?
ବର୍ତ୍ତମାନ ମାନ୍ୟବର ଜିଲ୍ଲା ଦୌରାଜଜ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ଦୌରାଜଜ, ଭୁବନେଶ୍ୱର ଆମର କୋର୍ଟରେ ଆଜି ଦୌରାଜଜ ସବୁ ରାୟ ଶୁଣାଇଛନ୍ତି। 302 ଦଫାରେ ଉକ୍ତ ଆସାମୀ ବିଜୁ ପଣ୍ଡାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଜରିମାନା କରିଛନ୍ତି। 20,000 ଟଙ୍କା ଅନାଦେୟ, ଆଉ 6 ମାସ ସଶ୍ରମ କାରାଦଣ୍ଡ ଖଟିବ। ଯେଉଁ 20,000 ଟଙ୍କା ତାଠୁ ଆଦାୟ କରାଯିବ, ତେବେ ସେ 20,000 ଟଙ୍କା ସେ ମୃତକୁ।